ଆଜି କୋରାଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ଗ୍ରାମ ପଞ୍ଚାୟତର ଉତ୍ତରଖୁରିଆ ଗ୍ରାମର ବରୁଣ୍ଡେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଜଣେ ବ୍ୟକ୍ତି କରୋନା ପଜିଟିଭ୍ ବାହାରିବା ପରେ ଉକ୍ତ ବ୍ୟକ୍ତିଙ୍କୁ ପ୍ରଶାସନ ତରଫରୁ ତୁରନ୍ତ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ପଞ୍ଚାୟତର ସଚେତନ ନାଗରିକ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ୱାର୍ଡ ସଭ୍ୟଙ୍କ ସହ ଆଲୋଚନା କରି ସରପଞ୍ଚ ଶ୍ରୀ ସୌଭାଗ୍ୟ ମହାନ୍ତି ବୈତରଣୀ ରୋଡ ବଜାରକୁ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ତେବେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ ବୋଲି ସେ କହିଛନ୍ତି। ଶ୍ରୀ ମହାନ୍ତି ଦରକାର ପଡ଼ିଲେ ସଟଡାଉନ ସମୟସୀମାକୁ ଆହୁରି ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି।
ଆଜ୍ଞା ନମସ୍କାର। ମୁଁ ବରୁଣ୍ଡେଇ ପଞ୍ଚାୟତର ତଥା ଆମ ଏ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ତଥା ଗ୍ରାମବାସୀମାନଙ୍କୁ ନିବେଦନ କରୁଛି, ଆମ ପଞ୍ଚାୟତରେ ଖୋଲାଯାଇଥିବା ବରୁଣ୍ଡେଇ ହାଇସ୍କୁଲରେ TMC ସେଣ୍ଟରରେ ରହିଥିବା ଭାଇମାନଙ୍କ ମଧ୍ୟରୁ ଜଣଙ୍କର ଆଜି କୋଭିଡ଼-19 ପଜିଟିଭ୍ ବାହାରିଅଛି। ସେଥିପାଇଁ ଏହାକୁ ଆଖି ଆଗରେ ରଖି ସମସ୍ତ ପ୍ରଶାସନ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ, ବଜାର କମିଟି, ସାମ୍ବାଦିକ ବନ୍ଧୁଙ୍କ ସହିତ ଆଲୋଚନା କରିସାରିବା ପରେ ଆମେ ପଞ୍ଚାୟତକୁ 72 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରୁଅଛୁ। ମୁଁ ନିବେଦନ କରୁଛି ସମସ୍ତଙ୍କୁ, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।